ସେ ଦେବତା ମଣ୍ଡଳ ସମୁଦ୍ର ମନ୍ଥନେ ଆମକୁ ସୁରପାନ ଦେଇ ଅମୃତ ଭାଣ୍ଡକୁ କରିଲେ ହର, ହର। ନାଇଁ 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 ରେ ଦେବତା ମାନେ, ଦେବତା ମାନେ, ନେବି ତୁମ ମାନଙ୍କ ଠାରୁ ଚରମ ପ୍ରତିଶୋଧ। ବାନ୍ତିଣ ଦେବତାଙ୍କ ତୁଲେ ଚିର ଅମର ବୋଲାଇଛ ଏ ଦେବତା ମଣ୍ଡଳୀ। ଆଉ ଗ୍ରହ ଶ୍ରେଷ୍ଠ ରାହୁର ମସ୍ତକ ଛେଦନ କଲା ବୋଲେ ସେ ନାରାୟଣଟା ନିଜର କୀର୍ତ୍ତି ଧ୍ୱଜା ଉଡ଼ାଉଛି ଏ ବିଶ୍ୱ ବ୍ରହ୍ମାଣ୍ଡରେ। ନାଇଁ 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 ରେ ଦେବ ନାରାୟଣ, ତୁମର ଖରାପ ସମୟ ଆସି ହେଲା ଉପସ୍ଥିତ। ନେବି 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 ତୁମମାନଙ୍କ ଠାରୁ ଚରମ ପ୍ରତିଶୋଧ। ଭ୍ରାତେ ଭ୍ରାତେ ଭ୍ରାତେ।
କହିବା ଅନୁସାରେ ଦୋଷ କରି ଚତୁରାନନଙ୍କୁ ବର ରୂପେ ମାଗି ନବା ବିଶାଳ ଶକତେ।
ତମେ ଠିକ କହିଛ ଭ୍ରାତେ, ତମେ ଠିକ କହିଛ। ତୁମର ସାହାଯ୍ୟ ନେଇ ମୁଁ ଆକ୍ରମଣ କରିବି ସେ ସ୍ୱର୍ଗପୁରୀକୁ, ଆଉ ସେ ଦେବ ନାରାୟଣ ଠାରୁ ଛଡ଼ାଇ ଆଣିବି ବୈକୁଣ୍ଠପୁର ରାଜ ସିଂହାସନ। ମୁଁ ଦେଖିବି ଭ୍ରାତା, ଭ୍ରାତା, ମୁଁ ଦେଖେଇବି, ଦେଖେଇବି ମୋ ହସ୍ତରୁ କିପରି ରକ୍ଷା ପାଇବେ ସେଇ ଦେବତା କୁଳ।
ମଣ୍ଡଳୀ।
ଆଉ ତାପରେ ଜଣାଇଦେବ ଯେ ଏ ସମାଜକୁ ଦାନବ କୁଳର ଶକ୍ତିଟା କେତେ।
ଆଉ ଅପେକ୍ଷା କରିବାର ପ୍ରୟୋଜନ ନାହିଁ। ଚାଲ ଚାଲ, ଏଇଠାରେ ଡାକିବ ସେଇ ଚତୁରାନନକୁ।
ଠିକ କହିଛ ଭ୍ରାତା, ଠିକ କହିଛ ଭ୍ରାତା ମାଲ୍ୟବାନ।
ଓ ମାଳି,
ଆସ ଆସ, ଆରମ୍ଭ କରିବ ଆମ୍ଭର ତପସ୍ୟା, ସାଧନା କରିବ ସେ ବ୍ରହ୍ମଦେବଙ୍କ।
ଚାଲ ସୁମାଳି।
ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ।
କିଏ କିଏ ତୁମେ ପୁତ୍ର? ଓଙ୍କାର ଧ୍ୱନିରେ କରି ଗଗନ ମଣ୍ଡଳ ବ୍ରହ୍ମମୟ ପୁଣି କରୁଛ ବିଶ୍ୱକୁ। କୁହ ପୁତ୍ରେ, କିବା ଅଭିପ୍ରାୟ ଏ ବ୍ରହ୍ମଦେବ ନିକଟ?
ହେ ମୋର ପ୍ରାଣର ଠାକୁର, ଆମ ତିନି ଭାଇଙ୍କୁ ଦେଇ ଅମରତ୍ୱ ବର, ଅମର ଅମର ରଖ ତୁମର ଅକ୍ଷୟ କିରତି।
ଅଭୟ ଦେଲି ପୁତ୍ରେ, କିବା ଉଙ୍କି ମାରୁଛ ତୁମ ହୃଦୟ କନ୍ଦରେ? ନିର୍ଭୀକ ପ୍ରକାଶ କର, ହଁ, ନିର୍ଭୀକ ପ୍ରକାଶ କର ପୁତ୍ରେ।
ହେ ପରମେଷ୍ଠି, ଆପଣଙ୍କ ଦର୍ଶନ ପାଇଁ ଆମେ ଆଜି ନିଜକୁ ଧନ୍ୟ ମନେ କରିଅଛୁ। କୃପା କଲେ ନିଶ୍ଚୟ ଫେରିବୁ ବଚନ, ହଁ, ଫେରିବୁ ବଚନ।
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଅଛି ମୁହିଁ।
ପ୍ରଭୁ।
କୁହ ପୁତ୍ରେ, ନିଶ୍ଚୟ ରଖିବି ତୁମ ଅଭିଳାଷ।
ପ୍ରଭୁ, ଦେଇପାରିବ ପ୍ରଭୁ, ଦେଇପାରିବ ଆମ୍ଭକୁ ଅମରତ୍ୱ ବର?
ନା,
ପ୍ରଭୁ,
ସର୍ବଶକ୍ତି ସମ୍ଭବ ହୋଇପାରେ।
ପ୍ରଭୁ,
ଅମର ବର ଦେବା ପାଇଁ ଶକ୍ତିହୀନ ମୁହିଁ।
ପ୍ରଭୁ,
ଇଚ୍ଛା କର ଯଦି ଅନ୍ୟ ବର ଦେବି ମୁଁ ଅବଶ୍ୟ।
ପ୍ରଭୁ,
ଧୀର ମନେ ଶାନ୍ତ ଚିତ୍ତେ ଶୁଣରେ କୁମାର, ଅମର ବର ଦେବାକୁ ଶକ୍ତି ନାହିଁ ମୋରା। ଅନ୍ୟ ବର ମାଗ ତୁମେ ଦେବି ମୁଁ ଅଭୟ।
ପ୍ରଭୁ, ପ୍ରଭୁ,
ସତ୍ୟ ତେଣୁ କରିଅଛି ଦେବୀ ମୁନିଷୟା।
ପ୍ରଭୁ,
ହୃଦୟ ସିଂହାସନରେ ବସାଇଛ।
ନାଇଁ ପ୍ରଭୁ,
ସାହା ହେବି ନିଶ୍ଚୟ ମୁହିଁ ସୁମନ ତୁରିତେ।
ପ୍ରଭୁ,
ପ୍ରଭୁ, ଦାସ ପ୍ରତି ଦୟା କରି ଦିଅ ଦିବ୍ୟ ଅସ୍ତ୍ର, ଦିଅ ପ୍ରଭୁ।
ପ୍ରଭୁ,
ଧୈର୍ଯ୍ୟ ଧର ପୁତ୍ରେ, ଧୈର୍ଯ୍ୟ ଧର।
ହଁ ପ୍ରଭୁ,
ଦିଅନ୍ତୁ, ଦିଅନ୍ତୁ ପ୍ରଭୁ, ସେହି ଦିବ୍ୟ ଅସ୍ତ୍ର ଦିଅନ୍ତୁ ନା, ଦିଅନ୍ତୁ ପ୍ରଭୁ, ଦିଅନ୍ତୁ।
ଦିଅନ୍ତୁ, ଦିଅନ୍ତୁ, ଦିଅନ୍ତୁ ପ୍ରଭୁ, ଦିଅନ୍ତୁ ଆମକୁ ଦିବ୍ୟ ଅସ୍ତ୍ର।
ଏଇ ନିଅ ତୁମ୍ଭ ଅସ୍ତ୍ର।
ପ୍ରଭୁ,
ହଁ, ଶୁଣ, ଏହା ତୁମକୁ ମାନିବାକୁ ହେବ ଯେ ଅସ୍ତ୍ର ତୁମର କେବେ ଭୂମି ସ୍ପର୍ଶ କରିବ।
ପ୍ରଭୁ,
ହଁ, ଏ କଥା ମନେ ଥାଏ ଯେପରି।
ପ୍ରଭୁ,
ମୁଁ ଆସୁଛି।
ପ୍ରଭୁ,
ପ୍ରଭୁ,
ହଁ, ମୁଁ ଆସୁଛି ପୁତ୍ର, ମୁଁ ଆସୁଛି।
ପ୍ରଭୁ, ପ୍ରଭୁ।
ପ୍ରଭୁ,
ହଁ, ମୁଁ ଆସୁଛି।
ପ୍ରଭୁ। ଭ୍ରାତା, କଣ କହିଗଲେ, କଣ କହିଗଲେ ବ୍ରହ୍ମଦେବ?
ଏହି ବର ଦେବତା ମଣ୍ଡଳେ ଧ୍ୱଂସ ପାଇବ ଏ ବିଶ୍ୱ ଚରାଚର।
ଭ୍ରାତେ,
ଓ ଭ୍ରାତା ସୁମାଳି,
ଏ ବରଦ ସେ ଦେବତା ମଣ୍ଡଳୀଟା ହୋଇଯିବ ଧ୍ୱଂସ।
ହୋ
ଅପେକ୍ଷା କରରେ ନିର୍ବୋଧ ଦେବତା।
ଧ୍ୱଂସ ପାଇବ ସକଳ। ଅପେକ୍ଷା କରରେ ନିର୍ବୋଧ ଦେବତା, ଧ୍ୱଂସ ପାଇବ ସକଳ। ସରିଯିବ ତୁମ ଆୟୁଷ ପ୍ରଦୀପ, ସଂକେତ ଦେଲାଣି କାଳ। ଚାଳେ ଶାଗୁଣା ବସି ମନ ଝୋଡ଼ିବାକୁ ହୁଏ ଖୁସି।
ବ୍ରହ୍ମା ଦେଲେ ବର କରିବୁ ସଂଘାର, ତିନି ପୁରେ ନାହିଁ ସ୍ଥାନ। ଏ ଶପଥ ଇନ୍ଦ୍ରକୁ ଏକ ଚିଳି ପରେ ନାମ ମୋର ମାଲ୍ୟବାନ, ନାହିଁ ନାହିଁ ନିସ୍ତାର, ରାଜଦଣ୍ଡ ହେବ ନର ଫଳରେ ନାହିଁ।
ଯୁଗ ଯୁଗ ଧରି ଅସୁର ସଂଘରେ ଶତ୍ରୁତା ଅଛ ଆଚରି। ଯୁଗ ଯୁଗ ଧରି ଶତ୍ରୁତା ଅଛ ଆଚରି। ଅକାଳରେ ଜୟୀ ଯାଇ ଦେବି ନାହିଁ ଏହି ପ୍ରତିଜ୍ଞା ମୋହର। କାଟି ରାହୁର ପଥ, କାଟି ରାହୁର ପଥ, ଦୀନ ସୁମନ ରଖିଛେ ପନ୍ଥ, କାଟି ରାହୁର।